ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 10ଟାରେ ଫଳାଫଳ ଘୋଷଣା ନେଇ ବୋର୍ଡର ସୂଚନା। ଦିନ 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମିଳିବ ଫଳାଫଳ। ଚଳିତ ବର୍ଷ 5,40,000ରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଡାକରା ପରେ ଦିଲ୍ଲୀ ଗଲେ ଡିକେ ଶିବକୁମାର। ସିଦ୍ଧରମୈୟାଙ୍କ ପଲ୍ଲା ଭାରି। ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରନ୍ତି କଂଗ୍ରେସ ହାଇକମାଣ୍ଡ। ଆସନ୍ତା 18ରେ ନୂଆ ସରକାର ନେବ ଶପଥ। ଥାନାରେ ରାଜାଘର କଳି, ସାମ୍ନାକୁ ଆସିଲା ଡେରାଡୁନ ଘରର ଭିଡିଓ। ଅର୍କେଶ ଓ ପତ୍ନୀ ଅଦ୍ରିଜାଙ୍କ ମଧ୍ୟରେ ଯୁକ୍ତିତର୍କ ସହ ପାଟିତୁଣ୍ଡ। ପରିବାର ଲୋକଙ୍କ ଉପସ୍ଥିତିରେ ଗାଳିଗୁଲଜ। ଅଭିଯୋଗକୁ ଅର୍କେଶଙ୍କ ଖଣ୍ଡନ, ଆଣିଲେ ପାଲଟା ଅଭିଯୋଗ। ଇମ୍ରାନଙ୍କ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ। ପାକ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ। ବିଭିନ୍ନ ସ୍ଥାନରେ ସରକାର ସମର୍ଥକଙ୍କ ବିକ୍ଷୋଭ ପ୍ରଦର୍ଶନ, ପଦରୁ ହଟାଇବାକୁ ଦାବି। ସକାଳୁ ତାତିଲା ରାଜଧାନୀ ଭୁବନେଶ୍ୱର। 8:30 ସୁଦ୍ଧା 32 ଡିଗ୍ରୀ ଟପିଲା ପାରଦ। ଖରା ତାତିକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପୁରୀରେ ସର୍ବାଧିକ 87% ଆର୍ଦ୍ରତା ରେକର୍ଡ। ପାଣିପାଗ ବିଭାଗ କହିଲା, 18 ତାରିଖ ଯାଏ ତାତିରୁ ନାହିଁ ନିସ୍ତାର। 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଗୋଟିଏ ଦିନରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି। ସାରା ଦେଶରେ 45ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ। ଭିସିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଣ୍ଟିଲେ ଆପଏଣ୍ଟମେଣ୍ଟ ଲେଟର।